ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଲେଜର ସ୍କାନିଂରେ ଜଣାପଡ଼ିବ କେଉଁଠାରେ ଅଛି ଫାଟ। ନଭେମ୍ବର 10 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ବନ୍ଦ ଘୋଷଣା। ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଅନଲାଇନରେ କ୍ଲାସ୍ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଜନ୍ତାରେ ପଡ଼ିଲା ମଣିଷଖିଆ ବାଘ। ଗାଁରେ ପଶି ମଣିଷ ମାରିବାକୁ ଉଦ୍ୟମ କରୁଥିଲା ବାଘ। ଧଳ ସାମନ୍ତ ଗ୍ୟାଙ୍ଗର ପିଲା କହି ଦାଦାବଟି ମାଗୁଥିବା ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କଟକ, ଭୁବନେଶ୍ୱର, ଜଗତସିଂହପୁରକୁ କରୁଥିଲେ ଟାର୍ଗେଟ। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଛି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କଲା ଭାରତ। କୋହଲି ଓ ଶ୍ରେୟାସଙ୍କ ଧୁଆନ୍ଦାର ବ୍ୟାଟିଂ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ପ୍ରଥମେ ଲେଜର ସ୍କାନିଂ କରାଯିବ। ପରେ କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ତେବେ ଏହି ଲେଜର ସ୍କାନିଂ ଏଏସ୍ଆଇ ପାଖରେ ପହଞ୍ଚିଥିବା କହିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ତେବେ ଏହି ଲେଜର ସ୍କାନିଂ ଏଏସ୍ଆଇ ପାଖରେ ପହଞ୍ଚିଥିବା କହିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଅନ୍ୟପଟେ ଲେଜର ସ୍କାନିଂ ପାଇଁ ଯାହା କିଛି ସହଯୋଗ ଆବଶ୍ୟକ ହେବ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କଲେ ଦିଲ୍ଲୀ ସରକାର। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲଗୁଡ଼ିକୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେହିଭଳି ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଅନଲାଇନରେ କ୍ଲାସ୍ କରିବାକୁ ସ୍କୁଲଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ହେତୁ ନଭେମ୍ବର 5 ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ବର୍ତ୍ତମାନ ଏହାକୁ 10 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣର ସ୍ତର 900 ଏକ୍ୟୁଆର୍ ପାର କରିଛି। ନୂଆପଡ଼ା ଅଞ୍ଚଳରେ ଆତଙ୍କ କରିଥିବା ବାଘକୁ ଧରିଲା ବନ ବିଭାଗ। ଗତକାଲି ସିଲିଆରି ବାହାରା ଗାଁର ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଦେଇଥିବା ବେଳେ ସନ୍ଧ୍ୟାରେ କୋଦୋପାଲି ଗାଁରେ ପଶି ଜଣେ ଶିଶୁଙ୍କୁ ଆକ୍ରମଣ କରିଥିଲା ବାଘ। ତେବେ 8 ବର୍ଷର ବାଳକ ବାଘ କବଳରୁ ବର୍ତ୍ତି ଯାଇଥିଲା। ତେବେ ଏହି ବାଘକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ବନ ବିଭାଗର ଏହି ଉଦ୍ୟମ ସଫଳ ହୋଇଛି। ଏବେ ବାଘଟିକୁ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଛି। ବାଘ ଯନ୍ତାରେ ପଡ଼ିବା ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଲୋକେ। ବାଘକୁ ମାରିବାକୁ ଚେଷ୍ଟା କରିଥିଲେ ଉତ୍ତ୍ୟକ୍ତ ଲୋକେ। ବନ ବିଭାଗ ଟିମ୍ ବାଘର ସୁରକ୍ଷା ନେଇ ଲୋକଙ୍କୁ ବୁଝାଇଥିଲେ। ଏବେ ବାଘଟିକୁ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଛି। ଧଳସାମନ୍ତ ଗ୍ୟାଙ୍ଗର ପିଲା କହି ଦାଦାବଟି ମାଗୁଥିବା ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ସେମାନେ ଧମକ ଦେଇ ଦାଦାବଟି ଆଦାୟ କରୁଥିଲେ। ଏମାନେ କଟକ, ଭୁବନେଶ୍ୱର, ଜଗତସିଂହପୁରରେ ଧଳସାମନ୍ତ ପିଲା କହି ବଟି ଆଦାୟ କରୁଥିବା ଅଭିଯୋଗ ରହିଥିଲା। ଅଭିଯୁକ୍ତ ଗଣ୍ଡରପୁର ଅଞ୍ଚଳର ଜଣେ ଯୁବକଙ୍କୁ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। ଟଙ୍କା ନ ଦେଲେ ପୁଅକୁ ଗୁଳି କରି ମାରି ଦିଆଯିବ ବୋଲି ଧମକ ଦେଇଥିଲେ। ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ପରେ ପୋଲିସ 6 ମାସ ହେଲା ଅନୁସନ୍ଧାନ ଚଳାଇଥିଲା। ଏବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଅଭିଯୁକ୍ତଙ୍କ କହିବା କଥା, ସେମାନଙ୍କର ଧଳ ସାମନ୍ତଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଗ୍ୟାଙ୍ଗଷ୍ଟରଙ୍କ ନାଁ କହି ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ସେମାନେ ଏମିତି କରିଥିବା କହିଛନ୍ତି। ବିଶ୍ୱକପ୍ରେ ଥିବା ଦୁଇ ଟପ୍ ଟିମ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେଉଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ତେବେ ଆଜିର ମ୍ୟାଚ୍ରେ ଆରମ୍ଭରୁ ହିଁ ଟକ୍କର ଦେଖିବାକୁ ମିଳିଥିଲା। 7ଟିରୁ 7ଟି ମ୍ୟାଚ୍ ଜିତି ବିଜୟଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ 7ଟିରୁ 6ଟି ମ୍ୟାଚ୍ ଜିତିଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ଆଜି 35 ବର୍ଷରେ ପାଦ ଥାପିଛନ୍ତି ବିରାଟ କୋହଲି।
ଏଥିପାଇଁ ଆଜି ଇଡେନ୍ ଗାର୍ଡେନରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କୋହଲିଙ୍କ 70,000 ମାସ୍କ ବାଣ୍ଟିବାକୁ ବେଙ୍ଗଲ କ୍ରିକେଟ ସଂଘ ନିଷ୍ପତ୍ତି ନେଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।